ହୁକେ ହୁ ଟିଭି।
ଗୋଟିଏ ଗାଁରେ ଆଲୋକ ଓ ବିବେକ ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଆଲୋକ ଥିଲା ଖୁବ୍ ଧର୍ମବିଶ୍ୱାସୀ, ଶାନ୍ତ ଏବଂ ପରିଶ୍ରମୀ। ବିବେକ ଥିଲା ଧର୍ମଭୀରୁ, ପରଶ୍ରୀକାତର ଆଉ ଅଳସୁଆ। ଆଲୋକ ଦିନେ ବିବେକକୁ କହିଲା,
ଆଚ୍ଛା ସାଙ୍ଗ, ଗୋଟେ କାମ କଲେ ହୁଅନ୍ତାନି?
କହୁନୁ।
ଆମେ ସହରକୁ ଗଲେ ଭଲ ରୋଜଗାର କରନ୍ତେ ଆଉ ବାହାସାହା ହେଇ ଖୁସିରେ ରୁହନ୍ତେ।
ତ ବହୁତ ପରିଶ୍ରମ କରିବାକୁ ପଡିବ।
ଧେତ୍, ପୁଣି ସେଇ କଥା। ବିନା ପରିଶ୍ରମରେ କ'ଣ କିଛି ହୁଏ?
ହଁ, ତୁ ଯେପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛୁ ମୋର ଚିନ୍ତା କ'ଣ? କେବେ ଯିବା କହ।
ତା ପରଦିନ ଦୁଇ ସାଙ୍ଗ ଚାଲିଲେ ସହରକୁ। ସହରରେ ନିଜର ବୁଦ୍ଧି ବିବେକ ଖଟେଇ ଆଲୋକ ବହୁତ ପରିଶ୍ରମ କଲା, କିନ୍ତୁ ବିବେକ ଆଲୋକ ପଛରେ ରହି ସବୁ କାମ କଲା। ଦୁହେଁ ମିଶି ବହୁତ ପଇସା ରୋଜଗାର କଲେ। ଆଉ କିଛି ଦିନ ପରେ ସେମାନେ ଗାଁକୁ ଫେରିଲେ।
ସାଙ୍ଗ, ମୋ ବୋଉ ମତେ ଦେଖିଲେ ନା ଭାରି ଖୁସି ହେଇଯିବରେ। ଆଉ ମୋ ବାପା ତ ଏତେ ପଇସା କମେଇଛି ଦେଖିଲେ ପାଗଳ ହେଇଯିବେ।
ସବୁ କଥା ଠିକ ଯେ, ହେଲେ ମତେ କାହିଁ ଭାରି ଭୟ ଲାଗୁଛି।
କଣ ପାଇଁ ଭୟ ଲାଗୁଛି? ଆମେ ରୋଜଗାର କରି ହାତରେ ପଇସା ଧରି ଘରକୁ ଫେରୁଛେ ତ ବଡ ଖୁସିର କଥା।
ସେ କଥା ଠିକ ସାଙ୍ଗ, ହେଲେ ଚିନ୍ତା କଲୁ, ଯେତେବେଳେ ଆମ ପଡ଼ିଶା ଲୋକ ଜାଣିଯିବେ ଯେ ଆମ ପାଖରେ ଏତେ ପଇସା ଅଛି, ତେବେ କଣ ହବ? ଆମ ପଛରେ ତ ଚୋର ଲାଗିଯିବେ।
ହଁ, ତୁ ଠିକ କହୁଛୁ ତ। ତାହେଲେ କଣ କରିବା?
ଗୋଟେ କାମ କରିବା, ଏଇ ଆଗରେ ଯୋଉ ବଡ ଗଛଟା ଦେଖୁଛୁ ନା, ସେଇ ବଡ ଗଛ ମୂଳେ ଆମେ କିଛି ଦିନ ଚଳିବା ପାଇଁ ପଇସା ରଖି ବାକି ତକ ପୋତିଦବା। ଯେତେବେଳେ ଦରକାର ପଡିବ ଆମେ ଆସି ବାକି ତକ ପଇସା ନେଇଯିବା।
ଠିକ କହିଛୁ ସାଙ୍ଗ, ଏଇଟା ହିଁ ଭଲ ହବ।
ଦୁଇ ସାଙ୍ଗ ମିଶି ପଇସା ତକ ଗଛ ମୂଳରେ ପୋତିଦେଲେ। କିନ୍ତୁ ବିବେକ ମନରେ କଣ ଥିଲା ଆଲୋକ ସେ କଥା ଆଦୌ ଜାଣିବାକୁ ଚେଷ୍ଟା କଲାନି। ବିବେକର ୟା ପଛରେ ମନ୍ଦ ଉଦ୍ଦେଶ୍ୟ ଥିଲା। ଦୁହେଁ ଯାଇ ନିଜ ଘରେ ପହଞ୍ଚିଲେ। ଆଲୋକ ବାଟ ଚାଲି ଚାଲି ଥକା ହେଇ ପଡ଼ିଥିଲା, ତେଣୁ ସେ ଶୋଇପଡ଼ିଲା। କିନ୍ତୁ ବିବେକକୁ ରାତି ସାରା ଆଉ ନିଦ ହେଲାନି। ସେ ଅପେକ୍ଷା କଲା କେମିତି ରାତି ପାହି ସକାଳ ହବ। ଯେମିତି ସକାଳ ହେଇଛି, ସେ ସିଧା ଚାଲିଲା ସେଇ ଗଛ ପାଖକୁ ଯୋଉଠି ଦୁହେଁ ମିଶି ପଇସା ତକ ପୋତିଥିଲେ, ଆଉ ଖୋଳିକି ସବୁତକ ପଇସା ସେ ନେଇ ଆସିଲା। ଏପଟେ ଆଲୋକକୁ ଏସବୁ ବିଷୟରେ କିଛି ଜଣା ନଥିଲା। ତା ପାଖରୁ ପଇସା ସରିଯିବା ପରେ ଯେମିତି ତାର ଅସୁବିଧା ପଡ଼ିଲା, ସେ ଯାଇ ପହଞ୍ଚିଲା ବିବେକ ପାଖରେ।
ମୋର ବହୁତ ଅସୁବିଧା, ତେଣୁ ସେ ଗଛ ମୂଳରୁ ପଇସା ଆଣିବାକୁ ପଡ଼ିବ।
ହଁ ନିଶ୍ଚୟ, ଇଏ ଗୋଟେ କଥା, ଚାଲ ଯିବା।
ଦୁଇ ସାଙ୍ଗ ମିଶି ପହଞ୍ଚିଲେ ସେଇ ଗଛ ମୂଳରେ ଆଉ ଗାତ ଖୋଳିବାକୁ ଲାଗିଲେ। ହେଲେ ବିବେକ ତ ସବୁତକ ପଇସା ନେଇଯାଇଥିଲା, ଆଉ ପଇସା କୋଉଠୁ ଆସିବ? ସେ ଛଳନା କରି ଆଲୋକକୁ ଗାଳିଦେଲା।
ହେ ସାଙ୍ଗ, ଏଠି ତ କିଛି ନାହିଁ।
ତୁଟା ବିଶ୍ୱାସଘାତକ ବେଇମାନ, ତୁ ସବୁ ପଇସା ନେଇଗଲା ପରେ ମତେ ଏଠିକି ଡାକି ଖୋଳିବା ପାଇଁ କହୁଛୁ?
ମତେ ବିଶ୍ୱାସ କର ସାଙ୍ଗ, ମୁଁ ସେମିତି କିଛି ବି କରିନି। ଆରେ ମୋର ଯଦି ପଇସା ନବାର ଥାନ୍ତା ମୁଁ କଣ ତତେ ଡାକି ନଥାନ୍ତି?
ମତେ କାହିଁ ଡାକିବୁ, ମୁଁ ତ ତତେ ବାଣ୍ଟ ମାଗିଥାନ୍ତି ନା।
ଠିକ ଅଛି, ଗୋଟେ କାମ କରିବା, କାଲି ଆମେ ଏଇ ଗଛ ମୂଳକୁ ଆମ ଗାଁ ମୁଖିଆକୁ ଡାକିବା, ସେ ହିଁ ଆମକୁ ନ୍ୟାୟ ଦେବେ।
ଏ କଥା ଶୁଣିବା ପରେ ବିବେକକୁ ବଡ଼ ଛାନିଆ ଲାଗିଲା। ସେ ତା ଘରେ ପହଞ୍ଚିଲା ଆଉ ତା ବାପାକୁ ସବୁ କଥା ଖୋଲି କହିଲା, ଆଉ ସବୁତକ ପଇସା ବି ଦେଖେଇଲା।
ଠିକ ଅଛି, କିଛି ବ୍ୟସ୍ତ ନାହିଁ। ମୁଁ କାଲି ସେ ଗଛର କୋରଡ଼ରେ ଯାଇ ଲୁଚି ରହିବି, ଆଉ ଯେମିତି ମୁଖିଆ ଗଛକୁ ପଚାରିବେ, ମୁଁ ତାର ଉତ୍ତର ଦେବି।
ରାତି ପାହି ସକାଳ ହେଲା। ଗାଁ ଲୋକେ ଆଉ ମୁଖିଆ ସମସ୍ତେ ସେଠି ଆସି ପହଞ୍ଚିବା ପରେ ମୁଖିଆ କଣ କଲେ ନା, ସେ ଗଛକୁ ହାତ ଯୋଡ଼ି ପଚାରିଲେ,
ହେ ବୃକ୍ଷ ଦେବତା, ଆପଣ ଏସବୁ କଥାର ସାକ୍ଷୀ। ତେଣୁ କେବଳ ଆପଣ ହିଁ କହିପାରିବେ ଯେ ପଇସା ପ୍ରକୃତରେ କିଏ ନେଇଛି।
ବିବେକର ବାପା ତ ଆଗରୁ ଗଛ କୋରଡ଼ରେ ଲୁଚିକି ଥିଲା, ତେଣୁ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା,
ସେ ପଇସା ଆଲୋକ ନେଇଛି। ସେ ବହୁତ ସ୍ୱାର୍ଥପର ଆଉ ବିଶ୍ୱାସଘାତକ, ତେଣୁ ତାକୁ ବିଶ୍ୱାସ କରାଯାଇ ନପାରେ।
ଆଲୋକ ଏକଥା ଶୁଣି ବହୁ ଜୋରରେ ରାଗିଗଲା। ତାକୁ ଲାଗିଲା ଏସବୁ ବିବେକ ହିଁ କରଉଛି। ତେଣୁ ସେ ରାଗରେ ଗଛରେ ନିଆଁ ଲଗେଇଦେଲା। ଆଉ ବିବେକର ବାପା ଗଛ କୋରଡ଼ରୁ ପ୍ରାଣ ଭୟରେ ବାହାରକୁ ବାହାରି ଆସିଲା। ତାକୁ ଦେଖି ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ମୁଖିଆ ବିଚାର କରି କହିଲେ,
ବିବେକ, ତମେ ଆଲୋକକୁ ସବୁ ପଇସା ଫେରେଇବ ଆଉ ତା ସହ ଜୋରିମାନା ସ୍ୱରୂପ 10 ଟଙ୍କା ଅଧିକ ଦବ। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ ଲୋଭରେ ପଡ଼ିଯାଇଥିଲି। ତୁ ବି ମତେ କ୍ଷମା କରିଦେ ସାଙ୍ଗ। ମୁଁ ତତେ ଧୋକା ଦେଇଛି ଆଉ ଠକିଛି ମୁଁ।
ଏକରେ ତ ଅର୍ଥ ଗଲା, ପ୍ରାଣ ପୀଡ଼ା ବି ହେଲା, ଆଉ ସମ୍ମାନ ବି ଗଲା। ଆଉ ତା ସାଙ୍ଗକୁ ବିବେକ ଆଲୋକ ଭଳି ଗୋଟେ ଭଲ ସାଙ୍ଗକୁ ସବୁଦିନ ପାଇଁ ହରାଇଲା।